ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ। ଅଗଷ୍ଟ 17 ତାରିଖ, ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବ ବେଆଇନ ଗୁଟଖା ତମାଖୁ, କେନ୍ଦ୍ର ସରକାରଙ୍କୁ ହେଉଛି କ୍ଷତି, ରିପୋର୍ଟରୁ ହେଲା ବଡ଼ ଖୁଲାସା। ରିପୋର୍ଟ ଅନୁସାରେ ବେଆଇନ ତମାଖୁ କାରବାର ଯୋଗୁଁ 2022 ମସିହାରେ ଭାରତ ସରକାରଙ୍କୁ ମୋଟ 13,331 କୋଟି ଟଙ୍କା କ୍ଷତି ହୋଇଛି, ଯାହା 2012 ତୁଳନାରେ 46% ଅଧିକ। ସେଥିପାଇଁ ଦେଶରେ ଗୁଟଖା ତମାଖୁ ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 19 ଏବଂ 22 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। କାରଣ ଅଗଷ୍ଟ 19 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଏବଂ 26 ତାରିଖରେ ଜନ୍ମାଷ୍ଟମୀ ପଡ଼ୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ପ୍ରଶିକ୍ଷଣ ନେବେ ଓଡ଼ିଶାର ନୂଆ ବିଧାୟକ। କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ବିଧାୟକମାନଙ୍କୁ ଦିଗଦର୍ଶନ ଦେବେ। ଅପରାହ୍ନରେ ନେଭା ଆପ୍ଲିକେସନ ଉପରେ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବେ କେନ୍ଦ୍ରମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟକର୍ମୀଙ୍କୁ ଏଥର ଉଚିତ ନ୍ୟାୟ ମିଳିବ। 6 ଘଣ୍ଟା ଭିତରେ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଅର୍ଥାତ୍ ସ୍ୱାସ୍ଥ୍ୟକର୍ମୀଙ୍କ ସହ ହେଉଥିବା ହିଂସା ବିରୋଧରେ ଘଟଣାର 6 ଘଣ୍ଟା ମଧ୍ୟରେ ଅଭିଯୋଗ ଦାୟର କରିବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବେରୋଜଗାରୀ ହାରରେ ସାମାନ୍ୟ ହ୍ରାସ ପାଇଲା, ସର୍ଭେରୁ ହେଲା ବଡ଼ ଖୁଲାସା। ସର୍ଭେ ଅନୁସାରେ ସହରାଞ୍ଚଳରେ ଏପ୍ରିଲରୁ ଜୁନ 2024 ପର୍ଯ୍ୟନ୍ତ 15 ବର୍ଷରୁ ଅଧିକ ବୟସର ବେରୋଜଗାରୀ ହାର 7.6 ପ୍ରତିଶତରୁ 6.6 ପ୍ରତିଶତକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ହକି ତାରକା ଅମିତ ରୋହିଦାସ। ଲୋକସେବା ଭବନରେ ଅମିତଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା। ତାହା ସହିତ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର 4 କୋଟି ଟଙ୍କାର ଚେକ୍ ପ୍ରଦାନ କରିବେ ଅମିତଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। କନ୍ଧମାଳ ଜିଲ୍ଲାରେ ଆଳୁ ଓ ପିଆଜ ଉତ୍ପାଦନ ହେବ। ଆଳୁ ଓ ପିଆଜ ବାହାର ରାଜ୍ୟ ଉପରେ ଆଉ ନିର୍ଭର କରିବାକୁ ପଡ଼ିବନି। ତାହା ସହିତ ଓଡ଼ିଶାରେ 58ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଠାରୁ 3100 ଟଙ୍କାରେ କେମିତି ଧାନ କିଣିବେ ସରକାର? କିଏ ପାଇବେ ବୋନସ ଟଙ୍କା, କିଏ ପଡ଼ିବେ ବାଦ? ଆସିଲା ନୂଆ ଏସ୍ଓପି। ଏସ୍ଓପି ଅନୁସାରେ କ୍ଷୁଦ୍ର, ନାମମାତ୍ର ଓ ଭାଗ ଚାଷୀଙ୍କ ଠାରୁ 31 ଟଙ୍କା ଏମ୍ଏସ୍ପିରେ ଧାନ କିଣିବେ ସରକାର। ଏଥିପାଇଁ ଫୁଡ ଓଡ଼ିଶା ପୋର୍ଟାଲରେ ଚାଷୀ ଭାଇମାନେ ପଞ୍ଜୀକରଣ କରିବେ। ଏହା ସହିତ ଟ୍ରଷ୍ଟ ବୋର୍ଡ ଓ ଲିଜ୍ଧାରୀ କମ୍ପାନୀମାନେ ବାଦ ପଡ଼ିବେ। ଷ୍ଟେଟ୍ କର୍ପୋରେସନ ଲିମିଟେଡରୁ ବିହନ କିଣିଥିଲେ ହିଁ ଚାଷୀମାନେ ଏହି ଯୋଜନାରେ ସାମିଲ ହେବେ। ଧାନ ସଂଗ୍ରହ ବେଳେ ଚାଷୀମାନଙ୍କର ଆଧାର ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ। ଆଜିଠାରୁ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ଚାକିରି କରିବା ପାଇଁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। 4000ରୁ ଅଧିକ ଆପ୍ରେଣ୍ଟିସିପ୍ ପଦବୀ ପୂରଣ ହେବ। ଦଶମ ପାସ କରିଥିବା ପିଲାମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେପଟେ ଅନଲାଇନ୍ ଆବେଦନ କାଲିଠାରୁ ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଲା ନୂଆ ଡିଜିପି। 1990 ବ୍ୟାଚ୍ ଆଇପିଏସ୍ ଅଧିକାରୀ ୱାଇବି ଖୁରେନିଆ ରାଜ୍ୟ ପୁଲିସ ମୁଖିଆ ଭାବେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିଲା ବଡ଼ ସଫଳତା। ଅତ୍ୟାଧୁନିକ ଡ୍ରୋନ୍ ତିଆରି କଲା ଭାରତ। 1000 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ ଏହି ଡ୍ରୋନ୍। ଏହି ଡ୍ରୋନ୍ ମାଧ୍ୟମରେ 30ରୁ 40 କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ବହନ କରାଯିବ, ଯାହାରି ଫଳରେ ଭାରତୀୟ ସୈନିକମାନଙ୍କ ପାଖରେ ଖୁବ୍ ଶୀଘ୍ର ଏବେ ଯୁଦ୍ଧାସ୍ତ୍ର ପହଞ୍ଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାକାଶ କ୍ଷେତ୍ରରେ ଭାରତ ପୁଣି ଏକ ବଡ଼ ସଫଳତା ହାସଲ କରିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଐତିହାସିକ ସଫଳତା ହାସଲ କରିଛି। କାରଣ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏସ୍ଏସ୍ଏଲ୍ଭି D3 ରକେଟର ସଫଳତାର ସହ ଲଞ୍ଚ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ଓଡ଼ିଶାରେ ପିଆଜ ଦର 60 ଟଙ୍କା ଛୁଇଁବ। ସେପଟେ ପିଆଜର ପାଇକାରୀ ଦର ଓଡ଼ିଶାର ବିଭିନ୍ନ ସ୍ଥାନରେ 40ରୁ 42 ଟଙ୍କା ରହିଛି। ଖୁଚୁରା ବଜାରରେ 50 ଟଙ୍କାରେ ବିକ୍ରି ହେଉଛି। ସବୁଠାରୁ ବଡ଼ କଥା, ପିଆଜ ମୁଖ୍ୟତଃ ମହାରାଷ୍ଟ୍ରରୁ ଆସୁଛି। ସେଠାରେ ଏବେ ନିର୍ବାଚନ ଥିବାରୁ ପିଆଜ ଦର ବୃଦ୍ଧି ପାଉଛି। ଆଗାମୀ ଦିନରେ ପିଆଜ ଦର ଆହୁରି ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଓଡ଼ିଆ ସିନେମା। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ବାବୁସାନ ମହାନ୍ତିଙ୍କ ଅଭିନୀତ ଦମନ ପିକ୍ଚରକୁ ଶ୍ରେଷ୍ଠ ଓଡ଼ିଆ ସିନେମାରେ ସମ୍ମାନିତ କରାଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି। ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଲା, ଚାଷୀ ହେଲେ ହନ୍ତସନ୍ତ। ସେପଟେ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବାରୁ ପୋଲ ଉପରେ 10 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାରି ଫଳରେ ଦୁଇଟି ପଞ୍ଚାୟତର 25ରୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁଜିସି ନେଟ୍ ପରୀକ୍ଷା 21 ଅଗଷ୍ଟ ତାରିଖରୁ ଆରମ୍ଭ ହେବ। ଏଥିପାଇଁ ୟୁଜିସି ନେଟ୍ ପରୀକ୍ଷାର ଇଣ୍ଟିମେସନ ସ୍ଲିପ୍ ଜାରି କରିଛି ବୋର୍ଡ ବୋଲି ଖବର ମିଳିଛି।